Hello my dear students, this is Manoj Rath. Welcomes you all to your own channel Sure Success Series. ଆମେ ଆରମ୍ଭ କରିଥିଲା ଏଲଜେବ୍ରା କ୍ଲାସ୍ 10ଥର। ଆମେ ଗୋଟିଏ ନମ୍ବର ସାରିଛୁ ଅନୁଶୀଳନୀ 1Bର, ସେଟା ହେଲା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଯେଉଁଟାକି ଓଡ଼ିଆରେ କୁହାଯାଉଛି ପ୍ରତିକଳ୍ପନ ପଦ୍ଧତି। ସେ ପ୍ରତିକଳ୍ପନ ପଦ୍ଧତିର ଉଦାହରଣ ସହିତ ସବୁ ନମ୍ବର ଆମେ ସାରିଛୁ। ଯେଉଁମାନେ ଦେଖିନାଅ ସେମାନେ I ବଟନ୍କୁ ଦେଖ ଆଉ ବା ଲିଙ୍କକୁ ଯାଇକିରି ନମ୍ବର 1ଟା ଦେଖ। ବର୍ତ୍ତମାନ ଆମେ ବୁଝିବା method of elimination. Method of elimination ଯେଉଁ ଚାରୋଟି ମେଥଡ଼ ଅଛି, ସବୁଠୁ ଇଜିଏଷ୍ଟ ମେଥଡ଼ ହେଉଛି ଏଇ method of elimination, the most easiest method. ଇଠେ ବି ଦୁଇଟା ଦେଇଥିବ ସହସମୀକରଣ ବା ଦୁଇଟା ସମୀକରଣ ଦେଇଥିବ, ଏକ୍ସ ଆଉ ୱାଇର ମାନ ବାହାର କରିବାର ଥିବ। ଆମେ ସେ ଏଲିମିନେସନରେ ଏଲିମିନେଟ୍ କରୁଥିଲୁ ବା କ'ଣ କରୁଥିଲୁ? ଏଇ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନରେ ଏକ୍ସକୁ ୱାଇ ମାଧ୍ୟମରେ, ୱାଇକୁ ଏକ୍ସ ମାଧ୍ୟମରେ ପରିପ୍ରକାଶ କରିକିରି ଫେର୍ ୱାଇ ଜାଗାରେ ଏକ୍ସର ମୂଲ୍ୟ ଭରିକିରି ଆମେ ବାହାର କରୁଥିଲୁ ନା ନାଇଁ ପିଲେ? ଇଠେ କିନ୍ତୁ ଅତି ପୁରା ଡାଇରେକ୍ଟ ବାହାର କରିବା, ପ୍ରୋସିଜିଓର ଏକଦମ ସିମ୍ପଲ୍। ଇଏ ଇଠେ ଆମେ କ'ଣ କରିବା, ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥିବା ପିଲେ, ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିବା ଲାଗି ଆମେ ଯେକୌଣସି ଗୋଟେକୁ ଅପସାରଣ କଲେ ହେବ। ଆଇଦର ଏକ୍ସକୁ ଅପସାରଣ କର କିମ୍ବା ୱାଇକୁ ଅପସାରଣ କର, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଗୋଟେ ଏକ୍ସକୁ ଅପସାରଣ କରିକିରି କରିବାଟା ଏକା ଆମେ ଶିଖିବା, ଯେଉଁଟାକି ସହଜ ହେବ। ମାନେ ୱିକ୍ରୁ ୱିକ୍ ପିଲା ବି ଶିଖିପାରିବ, ଆଉ ଯେତେବେଳେ ପୁରା ପରଫେକ୍ଟ ହେଇଯିବ ସେତେବେଳେ ତୁମେ ଖେଳିପାରିବ, ଯେକୌଣସି ଯେମିତି ରିଜନିଂ, ଯେମିତି ମଜା କରିବାର ଅଛି କରିବ। କିନ୍ତୁ ପ୍ରଥମେ ଗୋଟେ ଜାଗା ଗୋଟେ ଜିନିଷକୁ ନେଇକିରି ଏକା ଆମେ କରିବା, ସେଟା ନେବା ଏକ୍ସକୁ ନେଇକିରି। ଏକ୍ସକୁ ନେବାକୁ ହେଲେ କ'ଣ କରିବ? ପ୍ରଥମ ଷ୍ଟେପ୍ ହେଲା, ଫାର୍ଷ୍ଟ ଷ୍ଟେପ୍ ହେଲା, ଏଇଟା ଆଉ ଟିକେ ସହଜ ହେଇଥାଏ। ଏବେ ଟୋଟାଲଟା ଲେଖିଦେଲେ ବି ହେବ, କିନ୍ତୁ ଆମେ ସିଟାକୁ ଯଦି RHS ଆଡ଼କୁ ନେଇଯିବା ଆଉ ଟିକେ ଇଜି ହେଇଯିବ। 2x plus 3y equal to 8, 3x plus y equal to 5। ଆଉ ଗୋଟେ ଷ୍ଟେପ୍ ନେଇକି ଲେଖିବା କଥା, ନ ଲେଖିଲେ ବି ଡାଇରେକ୍ଟ ଲେଖିଲେ ବି ଚଳିବ। ଇକ୍ୱେସନ୍ ସେକେଣ୍ଡ ଏଇଟା ଦିଆହେଇଛି ଦତ୍ତ ସମୀକରଣ ଦ୍ୱୟ। ଦତ୍ତ ସମୀକରଣ ଏଇଟା ଲେଖିଲେ ବି, ଦତ୍ତ ସମୀକରଣ ଲେଖିଲେ ବି ହେବ। ଦତ୍ତ ସମୀକରଣ ଦ୍ୱୟ ଏଇଟା। ତାପରେ କ'ଣ କରିବା? ମେନ୍ ଟେକ୍ନିକ୍ ହେଲା ୟାର କୋଏଫିସିଏଣ୍ଟକୁ, ଇକ୍ୱେସନ୍ 1ର କୋଏଫିସିଏଣ୍ଟକୁ ଇକ୍ୱେସନ୍ 2, ଇକ୍ୱେସନ୍ 1ର କୋଏଫିସିଏଣ୍ଟକୁ ଆମେ ଗୁଣନ କରିଦେବା। 2କୁ ଇକ୍ୱେସନ୍ 2ରେ ଗୁଣନ କରିବା। ଏଇ ଇକ୍ୱେସନ୍ 2ର ଏକ୍ସର ସହଗକୁ ଆମେ ଇକ୍ୱେସନ୍ 1ରେ ଗୁଣନ କରିବା ବୋଇଲେ 2 ଟୋଟାଲ 3 ଇଣ୍ଟୁ ଉପରଟା ଯେତେ ଅଛି। ଦେଖ କେତେ easy. 3 into 2x plus 3y equal to 8, 2 into 3x plus y equal to 8, ମାନେ ଇଜି ହେବ ଏଇଟା। ତ ଆମେ ଲେଖିଦେଲା ଇକ୍ୱେସନ୍ 1ରେ କ'ଣ କରିବା? ଗୁଣନ 3 କରିବା। ସେ ଇକ୍ୱେସନ୍କୁ ଦେଖୁଥିବ, 3 ଦୁଣେ 6, 6x, 3 ତିରି 9y, 3 ଅଷ୍ଟା 24। ଯେହେତୁ ସବୁ ପ୍ଲସ୍ ଅଛି, ଆମର ଟେନସନ୍ ହେବାର କିଛି ନାହିଁ। ଏଇଟା ବି ସବୁ ପ୍ଲସ୍ ଅଛି, ଏଇଟା ଆମେ 2ରେ କରିବା। 2 ତିରି 6x, 2y ଆଉ 2 ପଞ୍ଚା 10 ହେଇଗଲା। ତାପରେ ଆମେ ଏଠି ଲେଖିବାକୁ ପଡ଼ିବ ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ ଫୋର୍ଥ ବିୟୋଗ କଲେ, କିମ୍ବା ଆମେ ଏଇଟା ତୁମେ ବିୟୋଗ ଫଳ ବି ଲେଖିପାର, ବିୟୋଗ କଲେ। ଏଇଟା ତ ଆମେ ସିମ୍ବଲିକାଲି ବି ଲେଖିଦେଇପାରିବା, ବିୟୋଗ କଲେ ଇକ୍ୱେସନ୍ ଥାର୍ଡ଼, ମାନେ ଏଇଟାକୁ ଇକ୍ୱେସନ୍ ଦେଇଦେବ, ଇକ୍ୱେସନ୍ ଥାର୍ଡ଼, ଇକ୍ୱେସନ୍ ଫୋର୍ ବେଲେ କ'ଣ ରହିଲା? ଏଲିମିନେଟ୍ ହେଇଗଲା। 6x ରୁ 6x ବିୟୋଗ ହେଲା, କ'ଣ ହେଲା? 0 ହେଇଯିବ। ତ 9 ୱାଇନ୍ରୁ ଏଇ ଯେଉଁ ଆମେ ଚିହ୍ନ ପରିବର୍ତ୍ତନ କରୁଛୁ ପିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଟା। ବିୟୋଗ କରିବା ମାନେ ଇ ଇକ୍ୱେସନ୍ ଲେଖିଲା ପରେ ତାପରେ ମାଇନସ୍ ଲେଖିବା। ମାଇନସ୍ ଲେଖିକିରି ସେ ଥାର୍ଡ଼ ସେକେଣ୍ଡ ଇକ୍ୱେସନ୍ଟାକୁ ଆମେ ବ୍ରେକେଟେଡ୍ କରିବା। ତାର ଅର୍ଥ କ'ଣ ହେବ ନା ମାଇନସ୍ ମାନେ ଯେତେବେଳେ ବ୍ରେକେଟ୍ ଉଠେଇବା, ନିଶ୍ଚିତ ଭାବରେ ସବୁ ଯାକ ଚିହ୍ନ ପରିବର୍ତ୍ତନ ହେବ। ଯେଉଁଟା ପ୍ଲସ୍ ଥିବ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, କେବଳ ଏତିକି। ତ ଆମେ କ'ଣ କରିବା? ଏଠି 6x ଅଛି, ଆମେ ମାଇନସ୍ କରିଦେଲେ କ'ଣ ହେବ? ଚିହ୍ନ ମାନେ ପରିବର୍ତ୍ତନ କରିବ। ଚିହ୍ନ ମାନେ ଇ ଇକ୍ୱେସନ୍ ଫୋର୍ଥର ଏକ ଦେଖ, ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା। ବର୍ତ୍ତମାନ ଯେଉଁ ଚିହ୍ନ କରିବ, 6x minus 6x ବୋଲି ପଡ଼ିବ, 9y minus 2y equal to 7y, 24 minus 10 ବୋଲି ପଡ଼ିବ, ଏଟାକୁ ଆଉ ନାହିଁ, 24 minus 10 equal to 14, y equal to 14 by 7 equal to 2। ସବୁବେଳେ ପିଲେ, ଆଗରୁ ବି ମୁଁ ସେ ଯେଉଁ ସବଷ୍ଟିଚ୍ୟୁସନ୍ ମେଥଡ଼ରେ ବି ଯେତେବେଳେ ୱାଇ ଆଉ ଏକ୍ସର ମାନ ବାହାରିବ, ତୁମେ ସେଇଟାକୁ ବକ୍ସ କରିଦେବ, ହାଇଲାଇଟ୍ କରିଦେବ, ସବୁଠୁ ଆହୁରି ଭଲ ହେଇଥାଏ ସେଇଟା, ଆଉ ଟିକେ ମାନେ ସୁନ୍ଦର ଦିଶିଥାଏ ଆନ୍ସର୍ଟା। ଆଉ ଆନ୍ସର୍ଟାକୁ ଟିକେ ସଫା ସଫା ସୁନ୍ଦର ଲେଖୁଥିବ। ଇକ୍ୱେସନ୍ ଫାର୍ଷ୍ଟରେ ୱାଇର ମାନ ତାପରେ ସ୍ଥାପନ କରିବା। ଯେକୌଣସି ଗୋଟେ ଇକ୍ୱେସନ୍ ନିଅ, ଇକ୍ୱେସନ୍ ସେକେଣ୍ଡରେ କର କି ଫାର୍ଷ୍ଟରେ କର, ଆମେ ଯେଉଁ ଫର୍ମୁଲା ଧରିଥିବା ସେଇ ଫର୍ମୁଲା ଏକା ସବୁ ଯାକ କରିବା। 2x plus 3y equal to 8, 2x plus ଆମେ ୱାଇ ଜାଗାରେ 2 ମଲ୍ଟିପ୍ଲାଏ ହେଇଯିବ, ଏମିତି ଏକା ବ୍ରାକେଟ୍ କରିକି ରଖୁଥିବ, ସହଜିଆ ହେବ। 2x plus 6 equal to 8, 2x equal to 8 minus 6, 2x equal to 2 ହେଲେ x equal to 1 ହେବ। ହେଲା ତ? ଅତଏବ ନିର୍ଣ୍ଣୟ ସମାଧାନ x y equal to ଏକ୍ସରେ ଦେଖ 1, ୱାଇରେ ହେଲା 2। ପ୍ରଥମେ ଆମର ୱାଇର ଭ୍ୟାଲୁ ଏଠି ବାହାରୁଛି, ତାପରେ ଆମର ଏକ୍ସର ଭ୍ୟାଲୁ ବାହାରୁଛି। ଏଟାକୁ ଟିକେ ଧ୍ୟାନ ଦେଉଥିବ, ଯେମିତି ଭୁଲ ହେବ ନାହିଁ ଆନ୍ସର୍ ନିର୍ଣ୍ଣୟ ସମାଧାନ ଲେଖିଲା ବେଳେ। ହେଥିଲାଗି ବକ୍ସ କରିଦେଉଥିବ, y is equal to y 2 ଆଉ ଏକ୍ସ ଏମିତି ବକ୍ସ କରିଦେଉଥିବ। ଦୁଇଟା ଇଙ୍କର ପେନ୍ ନେଉଥିବ, ଗୋଟେ ବ୍ଲାକ୍ ଆଉ ଗୋଟେ ବ୍ଲୁ, ଆଉ ଏଇଟା ବ୍ଲାକ୍ ପେନ୍ରେ ଏମିତି ବକ୍ସ କରିଦେଉଥିବ, ହାଇଲାଇଟ୍ ହେଲା। ବୁଝିହେଲା? ଆମେ ବର୍ତ୍ତମାନ ଯିବା ୱାନ୍ର ବି। ଏଇଟା ହେଲା ତୁମର ବହିରେ ଦେଇଥିବା ଉଦାହରଣକୁ ବୁଝା ହେଲା, ମାନେ ବୁଝିବା ପାଇଁ ଆମେ ଉଦାହରଣ କରିବା। ଉଦାହରଣ ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଡାଇରେକ୍ଟ ଉଦାହରଣ ବି ପଳେଇ ଆସିଯାଏ। କିମ୍ବା କୌଣସି 8 ଅଛି, 8 ଜାଗାରେ 6 ଦେଇପାରେ, 5 ଅଛି 3 ଦେଇପାରେ, ଏଠି ତାମାନେ ଖାଲି ୱାଇ ଅଛି, ଏଠି ମାଇନସ୍ 2y କରିଦେଇକିରି ଦେଇପାରେ, ଯାହା ବି ଦେଇଥିବ ଏମିତି ଏକା ଥିବ ଏକ୍ଜାକ୍ଟଲି। ଖାଲି ଷ୍ଟେପ୍ଟା ଆମେ କ'ଣ କରୁଛୁ? ପ୍ରଥମେ ଆମେ ୱାଇର ଭ୍ୟାଲୁ ବାହାର କରୁଛୁ, 6xକୁ ମାନେ ଏକ୍ସର କ'ଣ କୋଏଫିସିଏଣ୍ଟ ବା ଏକ୍ସ ସାଙ୍ଗରେ ଯେଉଁଟା ଅଛି ସବୁ ଏକ୍ସକୁ ଆମେ କ୍ୟାନସେଲ୍ କରୁଛୁ ଆଉ ୱାଇର ମାନ ବାହାର କରୁଛୁ। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା ଯେ x minus y minus 3 equal to 0, 3x minus 2y minus 10 equal to 0। ଆମର ଫର୍ମୁଲା ହିସାବରେ କ'ଣ କରିବା ନା ସବୁଯାକ ସି କନଷ୍ଟାଣ୍ଟ ମାନଙ୍କୁ RHS ଆଡ଼କୁ ନେବା। X minus y equal to 3 ହେଇଗଲା, 3x minus 2y equal to 10। ନା ଦେଇଦେବ ଇକ୍ୱେସନ୍ 1, ଇକ୍ୱେସନ୍ 2, ଯେଉଁଟା ଦିଆହେଇଛି ସେଟାକୁ ଏକା ଆମେ କେବଳ କ'ଣ କରିଛୁ, ଆଉ ଗୋଟେ ବି ଷ୍ଟେପ୍ ନେବାକୁ ଚାହୁଁଛୁ ବୋଲେ ଏଇ ଜିନିଷଟାକୁ ଖାଲି ସାଧା ସିଧା ଲେଖିଦେବ। ତାପରେ କ'ଣ କରିବା? ଆମର ଏକ୍ସକୁ ଏଲିମିନେଟ୍ କରିବାର ଅଛି ବୋଇଲେ କ'ଣ କରିବା? ଏଠି ଆମେ ଇତାର 2 ନମ୍ବରର ଯେଉଁ ଏକ୍ସର ସହଗକୁ 1 ନମ୍ବର ଇକ୍ୱେସନରେ ଗୁଣନ କରିବା। ଏଇଟା ହେଲା 3 ଇଣ୍ଟୁ ଏଇଟା, ଆଉ ଏଠି କେତେ ଅଛି? ଏକ୍ସରେ କିଛି ନାହିଁ ନା, ମାନେ 1 ଇଣ୍ଟୁ ଆମେ ଏଇଟାକୁ କରିବା। ଇତାର ଅର୍ଥ କ'ଣ ନା 3 ଇଣ୍ଟୁ ଇତାର 3 ଗଲା, ଆଉ ଏଇଟା କିଛି ନାହିଁ ନା ବୋଲେ ଏଇଟା ଏଇଟାକୁ ପଳାଇବ 1 ଇଣ୍ଟୁ। ଖାଲି ଇକ୍ୱେସନ୍ 1 ସେକେଣ୍ଡ ବୋଲି ଆମେ ଲେଖୁଛୁ, ଯେଉଁଟାକି ଆଉ ଗୋଟେ ଇକ୍ୱେସନ୍ ଥାର୍ଡ଼ ଫୋର୍ ବୋଲୁଛୁ ଆମେ। 3ରେ ଆମେ 3x minus 3y equal to 9 ହେଲା। ଇକ୍ୱେସନ୍ ସେକେଣ୍ଡରେ 3x minus 2y, just ଯେଉଁଟାକି ସେଟା ଲେଖିବା। ଇଠି ଲେଖିବାକୁ ଭୁଲିବ ନାହିଁ, ବିୟୋଗ କଲେ ଲେଖିଦେବ କିମ୍ବା equation third minus equation four is equal to। ଆମେ ନେକ୍ସଟ ହେଲା ଆମେ ଚିହ୍ନ ବଦଲେଇବା। ଚିହ୍ନ ବଦଳାଇଲେ କ'ଣ ହେବ? ଏଇଟା ପ୍ଲସ୍ 3x ଅଛି, ମାଇନସ୍ ହେଲା, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଲା, ଏଇଟା ପ୍ଲସ୍ 10 ଅଛି, ଏଇଟା ମାଇନସ୍ ହେଇଗଲା। ତ plus 3x minus 3x କଟିଯିବ। ସବୁବେଳେ ଏମିତି ଏକା ହେଉଥିବ। ମାଇନସ୍ 3 ୱାଇରୁ 2y ଗଲା ବେଲେ minus y equal to plus 9 minus 10 equal to minus 1, y equal to minus minus କଟିଗଲା, ୱାଇ ଇକ୍ୱାଲ୍ ଟୁ 1 ଗୋଟେ ଆମେ ପାଇଗଲା। ସବୁବେଳେ ପିଲେ ଦେଖିବ, ୱାଇର ମାନ ପ୍ରଥମେ ବାହାରିବ। ଏଇଭଳିଆ ଏକ୍ସ ଯଦି ଆମେ ଏଲିମିନେଟ୍ କରିବା, ୱାଇ ବାହାରିବ। ୱାଇ କି ଯଦି ପ୍ରଥମେ ଏଲିମିନେଟ୍ କରନ୍ତା ବେଲେ ଏକ୍ସ ବାହାରନ୍ତା। ତ ଯେନ୍ଟା ବି ଆମେ ଗୋଟେ ଶିଖିବା, ଇକ୍ୱେସନ୍ 1ରେ ୱାଇର ମାନ ଯଦି ଆମେ ସ୍ଥାପନ କରିବା, ଫେର୍ ଇକ୍ୱେସନ୍ 1କୁ ଆସ। ଇକ୍ୱେସନ୍ 1ର ଅରିଜିନାଲ୍ ଏଇଟା ନେଇ, ଏଇଟା ତ ଥାର୍ଡ଼ ଆଉ ଫୋର୍ ଦେଇଦେଲା। X minus y equal to 3, x minus y equal to 3, x minus ମାନେ ଏ ୱାଇର ମାନ ହେଲା 1, 1 ଲେଖିବା। X minus 1 equal to 3, x equal to minus 1 ଅଛି, ଇଆଡ଼କୁ ଆସିଗଲା RHSକୁ ବୋଲେ ପ୍ଲସ୍ 1 ହେଲା, x is equal to 4। ଏବେ କ'ଣ, ଯେତେବେଳେ ଆମେ ସମାଧାନ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ, ପିଲାମାନେ କ'ଣ କରନ୍ତି ଦେଖ, 1 1 4 ଲେଖିଦିଅନ୍ତି।
ଦେଖିଲା ବେଳେ ଆମକୁ ଏଇ ଜାଗାରେ କ'ଣ ହେଉଛି? ଓଲଟା ହେଉଛି। ନହେଲେ ଦେଖିକିରି ପିଲେ ଲେଖିବ, x is equal to 4 ଲେଖିଲି କିନି ଆଉ y is equal to 1। ଏଇଟା ସବୁବେଳେ ମୁଁ ବାରମ୍ବାର ତୁମକୁ କହିବା ମାନେ ସତର୍କ କରାଇବାଟା ଯେ କେମିତି ଜାଗାରେ ପିଲାମାନେ ଭୁଲ କରନ୍ତି। ସେମାନେ ଠିକ୍ ନିର୍ଣ୍ଣୟ କରିଥାନ୍ତି, କିନ୍ତୁ ଯେତେବେଳେ ଏଇଠି ଆମର ଅତଏବ ନିର୍ଣ୍ଣୟ ସମାଧାନ ଷ୍ଟେପ୍ ମାର୍କିଂ ଯେଉଁ ଅଛି, ଏଇଠି ହାଫ୍ ମାର୍କ ବି ଅଛି ତୁମର। ଇ ହାଫ୍ ମାର୍କ ତୁମର ଅଯଥାରେ ବିନା କାରଣରେ କଟିଯିବ ହାଫ୍ ମାର୍କ ଗୋଟେ। ଏଇଠି ତୁମର ଧର ହାଫ୍ ହାଫ୍ ଅଛି, ତାପରେ ଇ ଯେଉଁ ସମାଧାନ କରିସାରିଲ, ଏଠି 1 ମାର୍କ ଅଛି, ଏଇଟା ବାହାର କଲେ 1 ମାର୍କ ଅଛି, ଏମିତି ଟୋଟାଲ 5 ମାର୍କକୁ ଭାଗ କରାଯାଏ। ତ ଏଠି ଯେଉଁ ହାଫ୍ ମାର୍କ ଥିବ, ଅନ୍ନେସେସରି ତୁମ କଟିଯିବ। ତ ନିର୍ଣ୍ଣୟ ସମାଧାନ ଲେଖିଲା ବେଳେ ସତର୍କ ହେବ ନା ଦେଖିକିରି ଲେଖିବ, x 4 y 1 ଲେଖିଲି କି ନାହିଁ, ନହେଲେ ଉଲ୍ଟେଇ ଦେବ, ଠିକ୍ ଲେଖିଲି କି ନାହିଁ। କ'ଣ କରନ୍ତି ହରବରରେ ପିଲାମାନେ? ହଁ, ପରଫେକ୍ଟ ବାହାରିଗଲା, ଏତେ ଇଜିଟା ପଡ଼ିଛି, 1 4 ଲେଖିଦେବେ, ଦେଖିଲା ବେଳେ ମାର୍କ କଟିଯିବ। ତ ନେକ୍ସଟ ଯିବା ଆମେ ନମ୍ବର ସେକେଣ୍ଡକୁ। ନମ୍ବର 2ର second bit, 3x plus 4y equal to 10, 2x minus 2y equal to 2। Already constant ମାନେ RHSରେ ଅଛି। ତ 3x plus 4y equal to 10, just ଖାଲି ଆମେ ଏଇଟା କପି କରିବା, ମାନେ ଆନ୍ସର୍ ଆରମ୍ଭ କରିବା ଆଗରୁ ଇକ୍ୱେସନ୍ ଦୁଇଟା ଲେଖିଦେବା। ଏଇଟାକୁ ଫାର୍ଷ୍ଟ ଇକ୍ୱେସନ୍ ବୋଲେ, ଏଇଟାକୁ ସେକେଣ୍ଡ ଇକ୍ୱେସନ୍। ତାପରେ ଇତାର କୋଏଫିସିଏଣ୍ଟକୁ ଇତା ମାନେ ଇକ୍ୱେସନ୍ 1ରେ ଆମେ କ'ଣ କରିବା? ଇକ୍ୱେସନ୍ 2ର କୋଏଫିସିଏଣ୍ଟକୁ equation 1 into 2, equation 2 into 3 ହେଲା। ତ 2ରେ ଆମେ ଏଇଟାକୁ ଗୁଣନ କଲେ 2 3 6, 6x, 2 into 4 8y, 2 into 10 20, equation third ହେଇଗଲା ଏଇଟା। ତାପରେ ଇକ୍ୱେସନ୍ ସେକେଣ୍ଡରେ କେତେ ଦ୍ୱାରା ଗୁଣ କରିବା ଏ ତାର? ଏମିତି ଏକା ଦେଖୁଥିବ, 3 ଦୁଣେ 6, 3 ଦୁଣେ 6, 3 ଦୁଣେ 6, ଖାଲି ଚିହ୍ନ ଦେଖିଦେବ, 6x minus 6y equal to 6। ତାପରେ ଆମେ ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ ଫୋର୍କୁ ବିୟୋଗ କରିବା। ଏଠି equation third minus equation four ଲେଖିପାର କିମ୍ବା ଏଠି ବିୟୋଗ କଲେ ବି ଲେଖିଦିଅ, ବିୟୋଗ କଲେ ଏମିତି ଲେଖିଲେ ବି ହେବ। 14y, ଏଠି ଦେଖିଲ 8y, ଏଇଟାକୁ ଧ୍ୟାନ ଦେବ, ଆଉ ଏଇଟା ନାହିଁ। 8y plus 6y ହେଲା, ଯେହେତୁ ଆମେ ବିୟୋଗ କରୁଛୁ ନା, 8 1 plus 6y equal to 14y, 20 minus 6 equal to 14। ତ 14 14 କଟିଗଲା, y equal to 1 ହେବ। ସେମିତି ଡାଇରେକ୍ଟ ବି କରିବନି, y equal to 14 by 14, ଅତଏବ y equal to 1, ୱାଇର ମୂଲ୍ୟ ବାହାରିଗଲା। ତାପରେ ଇକ୍ୱେସନ୍ 1 ଫେର୍ ଏଇଟା ଯେଉଁ ଲେଖିଥିବ, ଏଇ ଟାଇମ୍ରେ କାମ ଦେବ। ଏଇ ଇକ୍ୱେସନ୍ 1 ଯେଉଁ ଲେଖିଥିବା ଆମେ, ଏଇଟା ଏଇଠି କରିବନି ଆଉ ଫେର୍ ତାମାନେ ବଡ଼ ହେଇଯିବ। ଇକ୍ୱେସନ୍ 1କୁ ଡାଇରେକ୍ଟ ପଳେଇଯିବ ବା ଇକ୍ୱେସନ୍ 2ରେ ବି ପ୍ରୟୋଗ କରିପାର। ଇକ୍ୱେସନ୍ 1ରେ ଯଦି ଆମେ ପ୍ରୟୋଗ କରିଦେବା, 3x plus 4y equal to 10, 3x plus 4 into 1 equal to 10, ଯେହେତୁ ୱାଇର ମୂଲ୍ୟ ହେଲା 1 ଲେଖିଲ, 3x equal to 10 minus 4, plus 4ଟା minus 4 ହେଇଗଲା, 3x equal to 6, x equal to 6 by 3 equal to 3, ଅତଏବ x equal to 2। ଏମିତି ବକ୍ସ କରିଦେଉଥିବ। ନିର୍ଣ୍ଣୟ ସମାଧାନ x equal to 2, y equal to 1, answer। ଏତିକି କଲେ ପୁରା 5ରୁ 5 ପାଇବ। ହେଲା। ନମ୍ବର 2ର ଥାର୍ଡ଼ ଦେଖ ପିଲେ, କ'ଣ ଦେଇଛି ପ୍ରଶ୍ନରେ? 3x minus 5y minus 4 equal to 0। ଆଉ ସେକେଣ୍ଡ ଇକ୍ୱେସନ୍ଟା ଦେଇଛି ଦେଖ, 9x equal to 2y minus 1। ମାନେ RHS ଆଡ଼େ ଦୁଇଟା ୱାଇକୁ ବି ନେଇଯାଇଛି। ତ ଆମକୁ ଗୋଟେ ସେଟିଂ କରିଦେବା ଟିକେ ଖାଲି। 3x minus 5y minus 4କୁ 3x minus 5y equal to 4 କରିକିରି ଇକ୍ୱେସନ୍ 1, ଏଟାକୁ ଇକ୍ୱେସନ୍ 1 ଆମେ ନାଁ ଦେଇଦେବା। 9x equal to 2y minus x ୱାଇକୁ LHSରେ ରଖୁଛୁ ଆମେ। 9x minus 2y, plus 2y ଅଛି, ମାଇନସ୍ 2y ହେଲା, ଇକ୍ୱାଲ୍ ଟୁ ମାଇନସ୍ ୱାଇ ରହିଗଲା, ମାଇନସ୍ 1, ଇକ୍ୱେସନ୍ 2। ତାପରେ ଆମେ କ'ଣ କରିବାର ଅଛି? ଏକ୍ସର ମାନକୁ ଆମେ ସମାନ କରିବାର ଅଛି, ମାନେ ଏକ୍ସକୁ ସମାନ କୋଏଫିସିଏଣ୍ଟ ବା ସମାନ ସହଗ ବିଶିଷ୍ଟ କରିବାର ଅଛି। ତ କ'ଣ କରିବା ନା, ଇକ୍ୱେସନ୍ ଆମେ ଏଇଟାକୁ 9 ଆଉ ଏଇଟାକୁ 3ରେ ଗୁଣନ କରିବା। ଯଦି ଏଇ ଜାଗାରେ ଆମେ ଧର ଏଇଟାର ଇକ୍ୱେସନ୍ 2ର 9 ଇଣ୍ଟୁ ଏଇଟା କରିବା ଆଉ ଏଇଟାକୁ 3 ଇଣ୍ଟୁ 9 କରିବା ବୋଇଲେ ବି ହେବ। କିନ୍ତୁ ଏଇଟା 3 ନୂଆ 27, 3 ଦୁଣେ 6, 3 ଏକେ 3 ହେବ। ଏଇଟା 9 ତିରି 27, 9 ପଞ୍ଚା 45, 9 ଚାଉ 36, ସେମ୍ ବାହାରିବ। ଯଦି ତମେ ଟିକେ ଏଇଟା ଯଦି ଆମେ ଏଇଭଳିଆ କରିବା ବେଲେ କ'ଣ ପିଲାମାନଙ୍କର ସାଧାରଣ ଜ୍ଞାନ ବି ନେଇ ଅଯଥାରେ ବଡ଼ ନମ୍ବର କରିକିରି କରିଛନ୍ତି ଭାବିବେ ବା ବିଲକୁଲ ଜାଣୁନି ବୋଲି ଭାବିବେ। ତମେ କ'ଣ କରିଦେବ, ଯେମିତି ବି ଏଇଟା ଯଦି ଉପରଟା ଧର ଗୁଣନ 3 କଲ, ଏଇ ସଂଖ୍ୟାରେ ଆମେ ଯଦି 3 କରିଦେବା, ଇଣ୍ଟୁ 3 ଯଦି ନେଇଯିବା ବେଲେ ଇତାର ସାଙ୍ଗେ ସମାନ ହେଇଯାଉଛି ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍ ସାଙ୍ଗେ। ତ ଏଇଠି କେବଳ 1 କରିଦେବ କିମ୍ବା ଯେଉଁଟାକୁ ସେଟା ଲେଖିଦେବ, ହେଲା। ତ କନଫ୍ୟୁଜନ୍ ନ ହେବା ପାଇଁ ମୁଁ 1 କରିଦେଇଛି ଏଇଟା। 9x, 3ରେ ଇକ୍ୱେସନ୍ 1କୁ ଗୁଣନ କରିବା, 3 3 9, 3 into 3 equal to 9x minus 3 ପଞ୍ଚା 15 ୱାଇ, Equal to 3 4 12 ହେଲା। ନେକ୍ସଟ ଇକ୍ୱେସନ୍ ଫାର୍ଷ୍ଟ ଯେଉଁଟାକୁ ଆମେ ସେଟା ଲେଖିଲା 9x minus 2y equal to minus 1, same ଲେଖିଲା ଯେହେତୁ 9x ଅଛି ଏକା ଆଗରୁ। ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ ଫୋର୍କୁ ଆମେ କ'ଣ କରିବା ନା ବିୟୋଗ କରିବା। ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ ଫୋର୍କୁ ବିୟୋଗ କଲେ ବୋଲି ନ ଲେଖିକିରି ଆମେ direct equation third minus equation four equal to 15y plus 2y। 15 ୱାଇରୁ 2 Y ଗଲା ବେଲେ କେତେ ରହିଲା? Minus 13y। 12 plus 1 ହେଲେ 13। ତ ୱାଇ ଇକ୍ୱାଲ୍ ଟୁ ଆମେ ମାଇନସ୍ 1 ଡାଇରେକ୍ଟ ନ ଲେଖିକିରି y equal to 13 by minus 13 equal to minus 1। ୱାଇର value ବାହାରିଗଲା, ବକ୍ସ କରିଦେଲା। ତାପରେ ୱାଇର ମୂଲ୍ୟକୁ ଆମେ ଏଇ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବା ବା ସ୍ଥାପନ କରିବା। ସ୍ଥାପନ କରିବା ପାଇଁ ଆମେ ପ୍ରଥମେ ସେ ଇକ୍ୱେସନ୍ ୱାନ୍କୁ ଲେଖିବା, 3x minus 5y equal to 4। 3x minus ୱାଇର minus ୱାନ୍କୁ ଆମେ ଏଠି ପୂରଣ କରିବା, ଇକ୍ୱାଲ୍ ଟୁ 4। ତାପରେ ସମାଧାନ କରିବା। ସମାଧାନ କଲେ କ'ଣ ବାହାରିବ ନା 3x equal to minus 1, x equal to minus 1 by 3। ଅତଏବ ନିର୍ଣ୍ଣୟ ସମାଧାନ x equal to minus 1 by 3 ଆଉ y equal to minus 1। ତମେ ଏକ୍ସକୁ ଯଦି କାଟୁଛ ପିଲେ, ତମେ ଜାଣିବ ଯେ ଏକ୍ସର ଭ୍ୟାଲୁଟା ପରେ ବାହାରିବ, ମାନେ ୱାଇର ଭ୍ୟାଲୁଟା ଆଗରୁ ବାହାରିଯିବ, ଏକ୍ସର ଭ୍ୟାଲୁ ପରେ ବାହାରିବ। କିମ୍ବା ଏଇ ବକ୍ସକୁ ଦେଖିଥିଲେ ଆଉ ତୁମର ବକ୍ସ କରିଦେଉଥିବ ଯେ ଭୁଲ ହେବନି ଆଉ ହେଲା। ନେକ୍ସଟ ଯିବା ନମ୍ବର 2ର 4। ନମ୍ବର 2ର ଫୋର୍ଥ ବିଟ୍ ଦେଖ ପିଲେ, ଦଶମିକ ଆକାରରେ ଦେଇଛି, 0.4x minus 1.5y equal to 6.5 ଗୋଟେ ଇକ୍ୱେସନ୍, ଆଉ ଗୋଟେ ହେଲା 0.3x plus 0.2y equal to 0.9। ଏସବୁ ଦେଖିକିରି ଆମର କିଛି ଘବରିବାର ନାହିଁ, ଆମେ ଏଇ ଡେସିମଲକୁ ଆରାମରେ ଉଠେଇ ଦେଇପାରିବା। ସେଥିପାଇଁ ଆମେ ଦୁଇଟା ଷ୍ଟେପ୍ ଆମେ କରିବା। ପ୍ରଥମେ ଆମେ ଇକ୍ୱେସନ୍ ୱାନ୍କୁ ଲେଖିବା, ଯେମିତି ଥିବ ସେମିତି ଲେଖିଦେବା। ଯଦି ଆମେ ଏଇ 0.4କୁ ଆମେ ମାନେ ଡେସିମଲ ଉଠେଇବାକୁ ଥିଲେ କ'ଣ କରିଦେବା ନାଇଁ, ସବୁ ମାନେ ଟର୍ମରେ 10 ଲେଖା ମଲ୍ଟିପ୍ଲାଏ କରିଦେବା। ଇକ୍ୱେସନ୍ ମାନେ ଇକ୍ୱେସନ୍ ତ ସମାନ ରହିବ। ଗୁଣନ କର, ହରଣ କର, ମାନେ ପ୍ରତ୍ୟେକ ଟର୍ମରେ ଯୋଗ କର, ବିୟୋଗ କର, ଯାହା କର, କିନ୍ତୁ ପ୍ରତ୍ୟେକ ଟର୍ମରେ କରିବାର ଅଛି। ଏଲ୍ଏଚ୍ଏସ୍ରେ କରିବ, ଆର୍ଏଚ୍ଏସ୍ରେ ବି କରିବ। ଏଠି ଏଲ୍ଏଚ୍ଏସ୍ରେ ଯେଉଁ ଦୁଇଟା ଟର୍ମ ଅଛି ଏକ୍ସ ଆଉ ୱାଇରେ ଆମେ 10 ମଲ୍ଟିପ୍ଲାଏ କଲା, ଆଉ ଆର୍ଏଚ୍ଏସ୍ରେ ବି 6.5 ସହିତ 10 ମଲ୍ଟିପ୍ଲାଏ କର। 10 ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? Naturally 10 into 0.4 equal to ଏଇଟା କାଣା ହେବ? 4.0 ହେବ। 4.0 equal to 4 ଏକା। ତ ଆମେ ସବୁଠି 10 ଗୁଣନ କରିଦେବା ବୋଲେ 4x minus 15y equal to 65 ହେଇଯିବ। କ୍ଲିଅର୍ ମାଇ ବଏଜ୍? ଏତିକି ଜାଣିଗଲ ବୋଲେ ଆଉ ଅସୁବିଧା ନାହିଁ। ମାନେ ତମେ ଆମେ ସେ ଡେସିମଲ୍ ଏ ଯେଉଁ ଟେନସନ୍ଟା ଗଲା, ମାନେ ସିମ୍ପଲ୍ ଇକ୍ୱେସନ୍କୁ ଆଣି ପକେଇଲୁ ଆମେ। ତାପରେ ଏକ୍ଜାକ୍ଟଲି ସେଭଳିଆ ଏଇଟାକୁ ବି କରିବା। ତ କ'ଣ ହେବ ନା 3x plus 2y equal to 9। ଏମିତି ଡାଇରେକ୍ଟ ନ ଲେଖିକିରି କ'ଣ କରିବ ନା ବାଇ ଇଣ୍ଟୁ 10 କରାହେଇଛି ବୋଲିକିରି ତୁମେ ଟିକେ ଲେଖିଦେବ। 3x plus 2y equal to 9 ହେଇଗଲା। ପାଇଗଲା ଆମେ ଦୁଇଟା, ଗୋଟେ 4x minus 15y equal to 65, ଆଉ ଗୋଟେ ପାଇଲା ଆମେ 3x plus 2y equal to 9। Equation 1, equation 2। ଆରମ୍ଭ କରିବା ଇକ୍ୱେସନ୍ ୱାନ୍ରେ ଇକ୍ୱେସନ୍ ଟୁର କୋଫିସିଏଣ୍ଟ ହେଲା 3, ଇଣ୍ଟୁ କରିବା। ଇକ୍ୱେସନ୍ ଟୁରେ ଇକ୍ୱେସନ୍ ୱାନ୍ର 4 କରିବା ହେଲା। ତ କରି ଦେଖ, ଇଟେ କ'ଣ କରିବା? 3 3 ଇଣ୍ଟୁ 4, 3 4 12 ଏକ୍ସ, 15 ତିରି 45 ୱାଇ ଆଉ 65 ତିରି 195 ହେଲା। ତାପରେ ଇଟେ 4 କରିବା, ଇ ଫୋର୍କୁ ଇଟକୁ ଆଣିବା, ଲେଖା ହେଇଛି ବି ଦେଖ, 4 ତିରି 12 ଏକ୍ସ, 4 ଦୁଣା 8 ୱାଇ, 4 ନୂଆ 36। ତାପରେ equation third minus equation four, ଏଠି ଲେଖିବାକୁ ଭୁଲିବ ନାହିଁ। ଯଦି ଏଇଟା ଲେଖିପାରୁନ ବୋଲେ ବିୟୋଗ କଲେ ବୋଲି ଲେଖିଦେବ। ତ ବିୟୋଗ କରିବା। ବିୟୋଗ କଲେ କ'ଣ ଚେଞ୍ଜ ହେଉଛି? କ'ଣ ନା ସବୁ ଚିହ୍ନ ମାନେ ଇକ୍ୱେସନ୍ ସେକେଣ୍ଡର ଏକା, ଖାଲି ଇକ୍ୱେସନ୍ ସେକେଣ୍ଡର ଚିହ୍ନ ମାନେ ଚେଞ୍ଜ ହେଇଯିବ। ଏଇଟାକୁ ଆମେ ଲିଭେଇକିରି କରିବାନି ଏକା, ଯେଉଁଟାକି ଆମେ ନିୟମ ଅଛି ସାଧାରଣ ହିସାବରେ ଆମେ ଏଇଠି ଲେଖିଦେବା। ଏଇଟା ପ୍ଲସ୍ ଅଛି ମାନେ ମାଇନସ୍, ଏଇଠି ପ୍ଲସ୍ ଅଛି ମାଇନସ୍, ଏଇଠି ପ୍ଲସ୍ ଅଛି ମାଇନସ୍। ବର୍ତ୍ତମାନ ଆଉ ପୂର୍ବର ସେ ଚିହ୍ନକୁ ଆଉ ମନେ ରଖିବାର ନାହିଁ, ଆମେ ସିମ୍ପଲି ଟେବୁଲ୍ ମେଥଡ଼ରେ ଯେଉଁ କରିଥାଉ ସେଟାକୁ କରିଦେବ। -45 minus 8y, ନୂଆଟା ହେଲା ଏଇଟା, ବିୟୋଗ କଲେ ଏମିତି ଆସିବ। -45 minus 8y, 45 8 ହେଲା 53 ୱାଇ ଇକ୍ୱାଲ୍ ଟୁ 195ରୁ ଆମେ 36 କାଟିବା ତ 159 ହେବ। Y is equal to 159 by minus 53, minus ଚିହ୍ନ ଏ ପ୍ରକାର ଦେଇଦେବ, ଇକ୍ୱାଲ୍ ଟୁ 3ରେ ଯିବ, 3 3 9, 3 ପଞ୍ଚା 15, ମାଇନସ୍ 3। ୱାଇର ମୂଲ୍ୟ ବାହାରିଲା। ୱାଇର ମୂଲ୍ୟ ବାହାରିଲା ପରେ ଆମେ ଯେମିତି କରୁଥିଲୁ, ଇକ୍ୱେସନ୍ ୱାନ୍ରେ ୱାଇର ମାନ ସ୍ଥାପନ କରିଦେବ। 4x plus minus 15y equal to 65। Y ଜାଗାରେ ତୁମେ ମାଇନସ୍ 3 ଲେଖିଦେବ। ମାଇନସ୍ ମାଇନସ୍ ପ୍ଲସ୍ ହେଲା, 15 ତିରି 45। ତ ଯେତେବେଳେ ଫେର 4x equal to ଏ ସଂଖ୍ୟାଟାକୁ ଆମେ କ'ଣ ନେବା? କନଷ୍ଟାଣ୍ଟଟାକୁ ସିଆଡ଼କୁ ନେଇଯିବା, ହେଲା। ତ କ'ଣ ହେବ? ପ୍ଲସ୍ ଅଛି, ମାଇନସ୍ ହେଇଯିବ। 4x equal to 20, x equal to 5। ତ ନିର୍ଣ୍ଣୟ ସମାଧାନ x y equal to 5 minus 3 answer। ତ ଏଇ ଡେସିମଲକୁ ଦେଖିକିରି ଆମର କିଛି ଘବରିବାର ନାହିଁ। ସିମ୍ପଲ୍ 4x 15 y ନ ଲେଖିକିରି ଟିକେ ମଲ୍ଟିପ୍ଲାଏ କରିବ, ଯେଉଁଟାକି ଜାଣିଛି ପିଲା, ଏଇଭଳିଆ ତାମାନେ ସମସ୍ତଙ୍କୁ ଧାରଣା ଆସିବା କଥା। ନମ୍ବର 2ର fifth bit, root 2x plus root 3y equal to 0, root 5x plus root 2y equal to 0। X ୱାଇର ମାନ ଦେଇଛି, ତାର ସହଗ ମାନେ √2 √3 ଦେଇଛି, ଏଠି √5 √2 ଦେଇଛି, ଆଉ ସି ଜାଗାରେ 0 ଲେଖା ହେଇଛି। ତ ଆମର ଜାଣିଥିବ, ଯଦି ତାମାନେ ଗୋଟେ ନେକ୍ସଟ ଆମେ ବଜ୍ର ଗୁଣନ କଲାବେଳେ ଜାଣିବା, ଗୋଟେ ଫର୍ମୁଲା ବି ଅଛି ଯେ ମାନେ ଇମାନଙ୍କର ratio √2 by √5, √3 by √2 ଏଇଟା ସମାନ ନହେଲେ ଆଉ ଯଦି ଆମର କନଷ୍ଟାଣ୍ଟଟା 0 ହେଉଛି ବୋଇଲେ ସେଟାକୁ ଗୋଟେ ହୋମୋଜେନସ୍ ବା ସବୁବେଳେ 0 ଏକା ଏକ୍ସ ୱାଇ ହେବ। ଏଇଟା ଦେଖୁ ଦେଖୁ ତୁମେ ବାହାର କରିଦେଇ ପାରିବା କଥା ଯେ ଏଇଟା 0 ହେବ ବୋଲିକି। ତା ଉପରେ ମୁଁ ନୋଟ୍ ଡାକିଦେବି କେମିତି ସିଚୁଏସନ୍ ଥିବ। ଯଦି C1 C2 0 ଥିବ ଆଉ ଏଇଟା ଅସମାନ ଥିବ ବୋଇଲେ ସେଇଟା ଇକ୍ୱେସନ୍ 0 ହେବ। ତ ଆମକୁ ତ ପ୍ରୋସିଜିଓରରେ ଯିବାକୁ ପଡ଼ିବ, ପ୍ରୋସିଜିଓରରେ ଯିବା ସେମିତି। ତ ଆମର ଦୁଇଟା ଇକ୍ୱେସନ୍ ଲେଖିଲା। ଇକ୍ୱେସନ୍ରେ ଆମେ କ'ଣ କରିବା ନା √5କୁ ଏଠି ଗୁଣନ କରିବା ଆଉ √2କୁ ଇକ୍ୱେସନ୍ 2ରେ ଗୁଣନ କରିବା। ଏଇଟା ହେଲା ଇକ୍ୱେସନ୍ 1ରେ √5, √5 into √2 equal to root over 10, root over 5 into root over 3 equal to root over 15y equal to 0। Equation third ନା ଦେଇଦେଲ। ସେମିତି √2କୁ ଆଣିବା, ଇକ୍ୱେସନ୍ ସେକେଣ୍ଡରେ ଆଉ ଗୁଣନ କରିବା। √2 into 5 equal to root over 10 x, root over 2 into root over 2 equal to root over 4y equal to 0। Equation ଥାର୍ଡ଼ରୁ equation four ବିୟୋଗ କଲା। ବିୟୋଗ କଲା ମାନେ ଚିହ୍ନ ମାନେ ସବୁ ବଦଳିଲା। ଏଇଟା ତ 0 0 ଅଛି, ଆମେ ଚିହ୍ନ ବଦଳାଇବାର ସାଙ୍ଗେ ନ ବଦଳାଇବାର ସାଙ୍ଗେ 0 ମାଇନସ୍ 0 ବି ହେବ। ଏଠି ମାଇନସ୍ କରିଦେବ ଟିକେ, ହେଲା। ତ ଆମେ ପ୍ଲସ୍ ରୁଟ୍ ଓଭର 10x ଆଉ ମାଇନସ୍ ରୁଟ୍ ଓଭର 10x ଏଇଟା କଟିଗଲା। ବାକି ରହିଲା root over 15 plus root over 15 minus root over 4 y equal to 0। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା 0 by root over 15 minus root over 4 ହେବ। ଯେକୌଣସି ସଂଖ୍ୟାକୁ ଯଦି ଆମେ ଯେକୌଣସି ସଂଖ୍ୟାରେ 0କୁ ଭାଗ କରିବା ବୋଲେ 0 ହେବ, ୱାଇ ଇକ୍ୱାଲ୍ ଟୁ 0। ତ ଆମେ ସେ ଜାଗାରେ ଫେର୍ ଇକ୍ୱେସନ୍ ୱାଇ ୱାନ୍ରେ ୱାଇର ମାନକୁ ଆମେ ପୁଟ୍ ଅପ୍ କରିବା। √2x plus √3y equal to, ମାନେ ଏଇ ୱାଇ ଜାଗାରେ କ'ଣ ହେଇଗଲା? 0 ହେଇଗଲା। ତ ଏଇ ସଂଖ୍ୟାଟା, ଟୋଟାଲ୍ ସଂଖ୍ୟାଟା 0 ହେଇଗଲା। ତ √2x equal to 0 ହେଲା। √2x equal to 0 ହେଲା ମାନେ ଏକ୍ସ ଇକ୍ୱାଲ୍ ଟୁ ଏଇଟା ହରଣ ହେଇବ 0 by √2, 0 by √2 equal to 0। ତ ନିର୍ଣ୍ଣୟ ସମାଧାନ ହେଲା 0 0 ହେଲା। ନମ୍ବର 2ର last bit, sixth, ax plus by equal to 0, x plus y minus c equal to 0। ଆଗରୁ ଯେମିତି ଆମେ କରିଛୁ ଯେ ନମ୍ବର ନ ଦେଇକିରି କ'ଣ ଦେଇଛି ଏଠି ନା ସେ ନମ୍ବର ଜାଗାରେ ବା କୋଏଫିସିଏଣ୍ଟ ଜାଗାରେ ବି ଲେଟର ଦେଇଦେଇଛି, ଖାଲି ଏତିକି ଫରକ। ତ ଏ ଏକ୍ସ ପ୍ଲସ୍ ଆମକୁ ଏଇଟାକୁ ସଜେଇବା, ax plus by equal to 0, ଏଇଟା ତ ଠିକ୍ ସଜେଇକି ଦେଇଛି ଇକ୍ୱେସନ୍ 1। ଏଇ ସିଟାକୁ ସିଆଡ଼କୁ ନେଇଯିବା, RHS ଆଡ଼କୁ ନେବା, x plus equal to c, equation second ହେଲା। ବର୍ତ୍ତମାନ କ'ଣ ଅଛି ପିଲେ? ଇତାର ତା ମାନେ କୋଏଫିସିଏଣ୍ଟ ଅଛି କେତେ? ଏ। ଏଠି ଏ ଇଣ୍ଟୁ ହେବ। ଇତାର କୋଏଫିସିଏଣ୍ଟ କେତେ ଅଛି ନା 1 ଏକା ଅଛି, 1 ଏଠି ଗୁଣନ ହେଇଯିବ ବୋଇଲେ ଏ ଏକ୍ସ ଏ ଏକ୍ସ ହେଇଯିବ। ତାପରେ ଯେ ଆମେ କ'ଣ କରିପାରିବା? ଏଲିମିନେସନ୍ କରିବା। ଦେଖ, କରାହେଇଛି ଇକ୍ୱେସନ୍ ଫାର୍ଷ୍ଟରେ ମଲ୍ଟିପ୍ଲାଏ ବାଇ 1 ଆଉ ଇକ୍ୱେସନ୍ ସେକେଣ୍ଡରେ ୟାର କୋଏଫିସିଏଣ୍ଟ ସହିତ ଇତାକୁ, ୟାର କୋଏଫିସିଏଣ୍ଟ ସହିତ ଇତାକୁ, ହେଲା। ମୂଳରୁ କରି ଆସୁଛୁ। ତ ଏଠି 1 ମଲ୍ଟିପ୍ଲାଏ କରିବା ବୋଲେ ଯେଉଁଟାକୁ ସେଇଆ ଏକା ହେବ, x plus b equal to 0 ହେବ, ହେଲା। ମାନେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ ଥାର୍ଡ଼ ଭିତରେ କିଛି ଫରକ ନାହିଁ, କିନ୍ତୁ ଆମେ ଷ୍ଟେପ୍ଟେ ନେବା ଇକ୍ୱେସନ୍ କନଫ୍ୟୁଜନ୍ ନାଇଁ ହେବା ପାଇଁ। ତାପରେ ଏଠି ଏ ମଲ୍ଟିପ୍ଲାଏ କରିବା। ଏ ମଲ୍ଟିପ୍ଲାଏ କଲେ ax plus ay equal to ac। ତାପରେ ଏଲିମିନେସନ୍ କରିବା। ଏଲିମିନେସନ୍ କଲେ କ'ଣ କରିବାକୁ ପଡ଼ିବ ନା ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ ଫୋର୍କୁ ଆମେ ବିୟୋଗ କରିବାକୁ ହେବ। ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ ଫୋର୍ ବିୟୋଗ ଚିହ୍ନ ଦେଲା, ବିୟୋଗ କରାଗଲା। ବିୟୋଗ କରାଗଲେ ଏ ଏକ୍ସ, ଏଇଟା ଚିହ୍ନ ମାନେ ବଦଳେଇବା, ପ୍ଲସ୍ ଅଛି ମାଇନସ୍ ହେଲା, ପ୍ଲସ୍ ଅଛି ମାଇନସ୍ ହେଲା, ପ୍ଲସ୍ ଅଛି ମାଇନସ୍ ହେଲା। ତ ଏଇଠି a x minus a x କଟିଗଲା, plus b y minus a y ରହିଲା। ଆମେ ଲେଖିଲା b y minus a y equal to 0 minus a c ବୋଲେ ମାଇନସ୍ ଏ ସି। ୱାଇ କମନ୍ ନେଲା, ୱାଇ କମନ୍ ନେଲେ b minus a equal to minus a c ହେଲା। ତାପରେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ଏ ସି, ଏଇଟା ମଲ୍ଟିପ୍ଲାଏ ହେଇକିରି ଅଛି ବୋଲେ ଇଆଡ଼େ ଡିଭିଜନ୍ ହେଇଯିବ, ବି ମାଇନସ୍ ଏ ହେଇଗଲା। ତାକୁ ଆମେ ଏଇ ମାଇନସ୍ ଚିହ୍ନ ଉଠେଇବାକୁ ହେଲେ ବା ଆମେ ଏଇଟାକୁ ସଜେଇ ଦେବାକୁ ହେଲେ କ'ଣ କରିବା ନା ଏଇ ଜାଗାରେ ମାଇନସ୍ ୱାନ୍ କଲ, ଏଇ ଜାଗାରେ ମାଇନସ୍ ୱାନ୍ କରିଦେଲ, କ'ଣ ହେବ? Minus one into minus a c equal to minus a c, minus one into b a equal to plus a minus b ହେଇଯିବ। ତ ଜଷ୍ଟ ଓଲଟେଇ ଦେବ, ଓଲଟେଇ ଦେଲେ ବି ସମାନ ହେଲା। ଏଇଟା ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରାହେଇଛି, ନହେଲେ ଥରିଦେବ, ଆଉ ଗୋଟେ ଷ୍ଟେପ୍ କରିଦେବ ଏଇଠି। ଆଉ ନେକ୍ସଟ ଇକ୍ୱେସନ୍ ଫାର୍ଷ୍ଟରେ ୱାଇର ମାନ ଆମେ ସ୍ଥାପନ କରିବା। ସ୍ଥାପନ କଲେ କ'ଣ ହେବ? A x plus b y equal to 0। Y ଜାଗାରେ ଯେଉଁ ଇ ମାନ ବାହାରିଛି a c minus a c by minus a b ଆମେ ପୂରଣ କଲୁ, ପୂରଣ ହେଲା। ତ a x plus b into a c, a b c ଲେଖିଦେଉ ଆମେ serially, a minus b equal to 0, a x equal to ଇଆଡ଼କୁ ନେଇଯିବା minus a b c by a b। ଫେର୍ ଏ ଯେହେତୁ ଏଠି ଅଛି କୋଏଫିସିଏଣ୍ଟ ଗୁଣନ ହେଇକିରି ଏକ୍ସ ସାଙ୍ଗେ ଅଛି, ଇଆଡ଼କୁ ଆସିଲେ ହରଣ ହେଇଯିବ। ତ ଉପରେ ଏ ଅଛି, ଉପରେ ଏ ଅଛି, କଟିଗଲା। ତ କ'ଣ ହେଇଗଲା? ମାଇନସ୍ ବି ସି ରହିଗଲା ବାଏ ଏ ମାଇନସ୍ ବି। ତ ଆମେ ଏକ୍ସର ମୂଲ୍ୟ ପାଇଲୁ, ଏକ୍ସର ମୂଲ୍ୟ ହେଲା minus b c a minus b, ଆଉ ୱାଇର ମାନ ହେଲା a c by a minus b। Clear ପିଲାମାନେ? ତ ଏଇଠି ଲେଖିବାକୁ ଭୁଲିବନି, ଏଇଠି ଛାଡ଼ି ଦେଇଛି ମୁଁ, ଆନ୍ସର୍ ଲେଖିବ। ହେଲା। ତ ନମ୍ବର 2 ଆମର ବର୍ତ୍ତମାନ ସରିଲା, ଯେଉଁଟାକି ଅପସାରଣ ପ୍ରଣାଳୀ ବା ମେଥଡ଼ ଅଫ୍ ଏଲିମିନେସନ୍। ଆମର ଦୁଇଟା ଆସି ଦୁଇଟା ସାରିଦେଲୁ, ଏବେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବି ସରିସାରିଛି, ତୁମେ ଦେଖିଦିଅ ଯଦି ଡାଉଟ୍ ଅଛି, ଆଉ ମେଥଡ଼ ଅଫ୍ ଏଲିମିନେସନ୍। ନେକ୍ସଟ ଆମେ କ୍ରେମର୍ସ ରୁଲ୍ ଆଉ ବଜ୍ର ଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍, ଏଇ ଦୁଇଟାକୁ ନେଇକରି ପୁଣି ଥରେ ଆମେ ମିଶିବା। ସେ ଧନ୍ୟବାଦ ପିଲାମାନେ, ଆଉ ଆଶା କରୁଛି ନିଶ୍ଚିତ ଭାବରେ ତୁମର ଡାଉଟ୍ ସବୁ କ୍ଲିଅର୍ ହେଉଥିବ। ଆଉ ତୁମର ସାଙ୍ଗସାଥି ସମସ୍ତଙ୍କ ଭିତରେ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକିରି ରଖିବାକୁ ଭୁଲିବନି। ଧନ୍ୟବାଦ ପିଲାମାନେ।